ନମସ୍ତେ ଓଡ଼ିଶା, ନମସ୍ତେ ସମସ୍ତଙ୍କୁ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆସିଛୁ, ଦେଖୁଛନ୍ତି, ଗୋଟେ ସାଇଡ଼୍କୁ, ଆମ ଗାଁର ଗୋଟେ ପାର୍ଟକୁ, ମାନେ ଗୋଟେ ଜାଗାକୁ ଆସିଛୁ। ଆଉ କ'ଣ ପାଇଁ ଯାଉଛୁ, ଭିଡ଼ିଓ ତ ଦେଖିଲେ ଜାଣିବେ ଆଉ ଥମ୍ବନେଲ୍ରେ ହୁଏତ ଜାଣିପାରିଥିବେ ଦେଖିକି। ତ ଆସିଛୁ ଆମେ ଆଜି ଆମ ଗାଁର ଏଇ ସାହିକୁ ରଣା ସାହି ବୋଲି କୁହନ୍ତି। ତ ରଣା ସାହି ଆଡ଼କୁ ଆସିଛୁ। ଆଉ କାରଣ ହେଉଛି ଆମ ସେଇଠି ଗୋଟେ ଜାମୁକୋଳି ଗଛ ଅଛି, ତ ସେପଟେ ଯାଉଛୁ ହେଲା। ବିକି, ସୁବ୍ରତ ଆଉ ଦେବା ସେମାନେ ଚାଲିଗଲେଣି, ତ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ ଏଇଠି ରହିଗଲି। ତ ଚାଲ ଯିବା। ତ ଦେଖ, ଏଇଭଳିଆ ରାସ୍ତାରେ ଆସିକି ପହଞ୍ଚିଲୁ। ସେଇ ଯେଉଁ ଦେଖୁଛନ୍ତି ବଡ଼ ଗଛ, ସେଇଟା ହେଉଛି ଜାମୁକୋଳି ଗଛ। ଆଉ ଏଠି ଆମ ସାଇକେଲ ଏବେ ପାର୍କ କରାଯିବ। ଆମର ବାଇକ୍ ଗୁଡ଼ାକ ସବୁ ଛାଇ ଜାଗା ଦେଖିକି ପାର୍କିଂ କରିଦିଆଯିବ। ଛାଇ ଦେଖିକି ତ ଦେଇଛ। ଦେଖ, ପୁରା ଯିବ। ଆଉ ଏଠି ଛାଇ ଅଛି, ଖରା ହେଲେ ହେବ। ସାଇକେଲ ଗୁଡ଼ାକ ଏଠି ପାର୍କିଂ। ତ ଆକ୍ଚୁଆଲି ଜାମୁକୋଳି ପାଚିଛି କି ନାହିଁ ସେଇଟା ଜଣା ନାହିଁ ହେଲା। ଆସିଛୁ ଖାଲି ଦେଖିବା ପାଇଁ। ଯଦି ପାଚିଥିବ ତ ଖାଇବୁ, ନହେଲେ ଖଜୁରୀ ଖାଇଦେଇକି ପଳେଇବୁ। ତ ଚାଲ, ହେଇନି, ଦେଖ ଦୂରରୁ ଦେଖାଯାଉଛି ହେଇନି ବୋଲି। ତ ଦେବା ପୁରା ସକ୍ ହେଇଯାଇଛି ହେଲା, ଅଟକିକି ଚାହିଁ ରହିଛି ସେ ଗଛକୁ। କହୁଛି ପାଚିନି ଯଦି ଆସିକି ଫାଇଦା କିଛି ହେଲାନି। ଅଲଗା ଜାଗାରେ ପାଚୁଛି, ଲୋକମାନେ ଖାଉଛନ୍ତି, ଆମେ ଆଉ ଖାଉଛନ୍ତି ଆଉ ବଜାରରେ ବି ବିକୁଥିବାର ଦେଖିଥିଲୁ। ତ ଆମେ ଆସିଛୁ ଏଇ ଗଛକୁ। ଆଉ ରଜ ପାଖାପାଖି ହେଲାଣି ତ, ଆଉ ରଜ ପାଖାପାଖି ହେଲାଣି, ପାଚୁଥିବ ପ୍ରାୟ ପାଚୁଛି। ଅଲଗା ବଜାରରେ ହେଲେ ମିଳୁଥିଲା, ପାଚୁଛି ନାହିଁ, ବିକ୍ରି ହେଉଥିଲା ଛକରେ। ଦେଖ, ଆମ ସାହି ବସ୍ ଯାଉଛି। ତ ଜାମୁକୋଳି ପାଚିବା ଷ୍ଟାର୍ଟ ହେଇଯିବ, ଅଳ୍ପ ଅଳ୍ପ ପାଚିଛି। ବାରିପଦାରୁ 6:40ରୁ ଆସେ, 8ଟା 8:30ରେ, କେତେ 8:30ରେ ପହଞ୍ଚେ, 8:15 16 ଏମିତି ପହଞ୍ଚେ। ଦେଖ ଦେଖ, ଖଜୁରୀ କେତେ ପାଚିଛି ଆଉ ପଡ଼ୁଛି କେତେ ଦେଖାଉଛି ଏବେ। ଦେଖୁଛ, ଗଦା ହେଇଯାଉଛି। ଥାଉ, ଏଇ ଖଜୁରୀଟା ଏତେ ମିଠା ନାହିଁ ବୋଲି କହୁଛନ୍ତି ହେଲା। ମୁଁ ଟିକେ ଟ୍ରାଏ କରି ଦେଖେ, ହେଲେ ବି ମିଠା ନାହିଁ ବୋଲି ବୋଧେ ଏତେ ଗଦା ହେଇକି ପଡ଼ିଯାଇଛି। ମିଠା ଲାଗୁଛି। ଦେବାର ମନ ପୁରା ଦୁଃଖ ହେଇଯାଇଛି। ଯେତିକି ପରିମାଣରେ ଭାବିକି ଆସିଥିଲା, ଜାମୁକୋଳି ବି ଖାଉନି। ଆଉ ଯେତିକି ଭାବିକି ଆସିଥିଲା, ଗତ ଥର ଯେମିତି ଖାଇଥିଲୁ ପାଚିଥିବ, ସେଇଭଳିଆ ବେଶୀ ପାଚିଥିବ ଭାବିକି ଆସିଥିଲା। ତ ଦେଖୁଛନ୍ତି, ଷ୍ଟାର୍ଟିଂ ହେଇଛି ଏବେ ପାଚିବା। ଆଉ ଗୋଟେ ସେଇ ପାଖରେ ଛୋଟିଆ ଗଛ ଅଛି, ସେଇଠି ପାଚିଛି କି ଦେଖିବା। ସେଇଠି ବି ଏମିତି ବଡ଼ ବଡ଼ ଜାମୁକୋଳି ଅଛି। ଏଇଟା ଏଟାରେ ପାଚିଛି।
ବାବୁ କାଇଁ ଗଲା?
ଆଉ ଏବେ ଯାଉଛି ସେଇ ଛୋଟ ଗଛଟାକୁ ଦେଖିବା ପାଇଁ, ପାଚିଛି କି ନାହିଁ। ଯେମିତି ବର୍ଷା ଟାଇମ୍ରେ ଆସିଥିଲୁ ଗତ ଥର, ଭିଡ଼ିଓରେ ଥିବ ହେଲା, ଦେଖିବେ ଚ୍ୟାନେଲ୍ ଥିବ। ଏଠି ପୁରା ପାଣି ଭର୍ତ୍ତି ଥିଲା ଆଉ ବିଲରେ ବି ପାଣି ଭର୍ତ୍ତି ହେଇଥିଲା। ସେତେବେଳେ ବର୍ଷା ହେଇଥିଲା ନା। ତ ଦେଖ, ଏଇ ଗଛରେ ଉଠିବାର ସୁବିଧା ବୋଲି ନାହିଁ, ତ ମୁଁ ଉଠି ପାରିବିନି। ପୁରା ଡାଳ ଅଗରେ ଯାଇକି ଫଳ ପାଚିଛି। ଏଇ ଫଳଟା ଦେଖ, ପୁରା ପାଚିଛି ସିଧା। ଦେଖ, ମୁଁ ଏବେ ଟେଳା ମାରିକି ପକାଇ ଦେଇଛି ତିନିଟା, ତ ଟେଷ୍ଟ କରିବି। ଆଉ ସେ ଲାଗିଛି ପାଇଲୁ, ଏଇ ତ ଟେଳା ମାରିଲେ ବି ପଡ଼ିଯାଉଛି। ଧର ପଡ଼ିଗଲା। ଦେବା ଖାଇବୁନି? ଆଚ୍ଛା, ସଲିଡ୍ ସଲିଡ୍ ହେଉଛି।
କାଳା କାଳା ଟେଷ୍ଟ।
କାଲା କାଲା ଜାମୁନ। ମିଠା ଗୋଟେ ଲାଗୁଛି। ବିକି ଏବେ ଖାଉ ଖାଉ ମଞ୍ଜି ଗିଳି ଦେଇଛି, ତ ପେଟ ଭିତରେ ତାର ଗଛ ହେବ, ଆଉ ଆସିବା ପାଇଁ ପଡ଼ିବନି। ସେଠି ଖାଇଦେବା ତୁମ ଘରେ ଥାଇକି। ଜାମୁକୋଳି ଖାଇଲେ କୁହନ୍ତି ସବୁ ପେଟର ଯେତେ ସବୁ ଜୀବାଣୁ ଥାଏ ହେଲା, ମାନେ ସବୁ ହଜମ ହେଇଯାଏ ବୋଲି। ତ ବିକି ଆଜି ମଞ୍ଜି ବି ଖାଇଦେଇଛି। ମଞ୍ଜି ଖାଇଦେଇଛି ମାନେ ତାର ସବୁ ପେଟ କ୍ଲିୟର ହେଇଯିବ ହେଲା। ଆଉ ମୁଁ ଏଠି ଦେଖ ଗାମୁଛା ବିଛେଇ ଦେଇଛି, ସେ ହଲେଇବ ବୋଲି ଡାଳ। ଆମ ମଣିଷ ଲାଇଫ୍ ତ ଜାଣିଛନ୍ତି, ଲୋଭ ବେଶୀ। ନେଇକି ଆସିଛି ଜରି ଦୁଇଟା ଦୁଇଟା। ଏମିତି ଏମିତି ହେଉଛି। ଦେଖ କେଡ଼େ ବଡ଼ଟା।
ଫୁଙ୍କି ଫୁଙ୍କି ଖାଉଛୁ ସବୁ। ଖାଉଛୁ କେମିତି ନା, ସେ ବିକି ଉଠିକି ହଲଉଛି। ଆଉ ଏ ଯେଉଁ ଫଳ ପଡ଼ୁଛି ନା, ଜାମୁକୋଳି ପଡ଼ୁଛି ତ ଗୋଟେ ସାଇଡ଼୍ ଭଲ ରହୁଛି, ଯେଉଁ ସାଇଡ଼୍ଟା ପଡ଼ୁଛି ଏମିତି ବାଲି ହେଇଯାଉଛି। ୟାକୁ ପୁରା ଫୁଙ୍କିକି ଆଉ ୟାକୁ ଫୁଙ୍କି ଦେଇକି ଖାଇଦେଉଛୁ। ଏଇ ଦେଖାଉଛି ଆସିକି ବିଶେଷ କିଛି ଆମର ଏତେ ଯେତିକି ପରିମାଣରେ ଲାଭ ହେବ କହୁଥିଲୁ, ସେ ଲାଭ ହେଲାନି। ଏତିକି ନେଇକି ଯାଉଛି ଆଉ ବିକି ନେଇକି ସେତିକି ଜରିରେ ଖଜୁରୀ ଖାଇଲି ଖାଇଲି। ଆଉ ପାଚିନି ଗଛରେ ହେଲା, ଭଲରେ ପାଚିନି ଗଛରେ। ଆଉ ପାଚିଲା ବେଳକୁ ଖାଇବୁ ଆଉ ଆସିବୁ ଆଉ ଥରେ। ଆଉ ଦିନେ କେବେ ଆଇବା ହେଲା। ଏବେ ଯାଉଛୁ, ଏ ବାଟ ଦେଇକି ଆସିଥିଲୁ ଆମ୍ବ ଫିଲ୍ଡ ହେଇକି ମନ୍ଦିର ଦେଖି। ହଇ। ଚଲୋ, ସେଇ ଦେଖ ଦାସ ବୁଢ଼ା, ଓ ଦେଖ ଦାସ ବୁଢ଼ାକୁ ଦେଖ।
ହଁ, ଦେଖବେ ଦେଖବେ, ମୁକେ ଦେଖବେ।